ଗୁରୁବାର ଭୁବନେଶ୍ୱର ସ୍ଥାନୀୟ ଜୟଦେବ ଭବନ ପରିସରରେ ସାପ୍ତାହିକ ଖବରକାଗଜ ଫ୍ୟାକ୍ଟ ଫାଇଣ୍ଡିଂର ପ୍ରଥମ ସ୍ଵର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସମାବେଶରେ ସଞ୍ଚାଳକ ମହୋଦୟ, ଅତିଥି ଭାବରେ ଯୋଗ ଦେଇଥିବା ମୋ ସହିତ ରାଜ୍ୟର ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଜଣେ ବିଶିଷ୍ଟ ସ୍ତମ୍ଭକାର, ପରିସଂଖ୍ୟାନବିତ୍ ଏବଂ ଅନେକ ବଡ଼ ବଡ଼ ସମ୍ବାଦପତ୍ର ପୃଷ୍ଠା ମଣ୍ଡନ କରିକି ଅଗ୍ରଲେଖା ଲେଖୁଥିବା ପଞ୍ଚାନନ ବାବୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ଶ୍ରୀଯୁକ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସାହୁ ଏବଂ ସଜ୍ଜନ ମଣ୍ଡଳୀ, ମୋଠୁ ଏ ସବୁ ବିଷୟ ବାବଦରେ ଗୋଟିଏ ଧାଡ଼ି ମଧ୍ୟ ପ୍ରତ୍ୟାଶା କରନ୍ତୁ ନାହିଁ, କାହିଁକିନା ଇଏ ତଥାକଥିତ ସୋସିଆଲ ମିଡ଼ିଆ ବାବଦରେ ମୁଁ ଏକଦମ ଗଣ୍ଡମୂର୍ଖ। ମୁଁ ଗୋଟିଏ କଥା ବୁଝିଛି ଯେ ତୁଣ୍ଡ ବାଇଦ ସହସ୍ର କୋଷ।
ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ, ମୁଖ୍ୟ ବକ୍ତା ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ନିଶିକାନ୍ତ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ତା ବଢ଼ି ବଢ଼ିକରି ଯାଉଛି ଏବଂ ସେ ଆପଣ ଟିଭି ଫିଭିରେ ଯେଉଁ କାଟିଦେବେ ତାକୁ ନୁହେଁ, କାରଣ ତାଙ୍କର ଗୋଟେ ସଞ୍ଚାର ବୋଲି ଗୋଟେ କାଗଜ ଅଛି ଯାହାର ଏଡ଼ିଟର ସିଏ, ଏବଂ ସେ ମାଧ୍ୟମରେ ମୁଁ ଦେଖିଛି ତାଙ୍କ କଥା ମଧ୍ୟ ଗୋଟେ ରଖିକି କ୍ରିଏଟ୍ କରିଛନ୍ତି। ମୋର ବହୁ ପୂର୍ବରୁ ସେ କ୍ରିଏଟ୍ କରିଥିଲେ, ଆମେ ସବୁ ତାକୁ କାଢ଼ୁ, ମୋତେ କାଢ଼ିକି ଲୋକ ଦେଖାନ୍ତି। ସେଥିରେ କିପରି ଭାବରେ ଗୋଟେ ଜ୍ଞାନ ଅର୍ଜନ କଲି ଆଜି କହିବେ, ଶୁଣନ୍ତୁ ନିଶିକାନ୍ତ ବାବୁ, ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା। ହଠାତ୍ 2000 ଟଙ୍କିଆ ନୋଟ୍ ଯେଉଁଦିନ ଚାଲିଲା, ମୁଁ ଟିକେ ଅର୍ଥନୀତିରେ ଛାତ୍ର, ମୁଁ ଏଗୁଡ଼ାକ ଟିକେ ଦେଖିବାକୁ ଚାହେଁ। ମୋତେ ଜଣେ ଆଣି ଦେଖେଇଲା, ଏ 2000 ଟଙ୍କିଆ ଯେଉଁ ନୋଟ୍ ବାହାରୁଛି ଇଏ ମାଟି ତଳେ ରହିଲେ ମଧ୍ୟ ଉଦ୍ଗୀରଣ ହେବ।
କାର୍ଯ୍ୟକ୍ରମରେ ଡିଜିଟାଲ ଗଣମାଧ୍ୟମ ଓ ରାଜନୀତି ମଧ୍ୟରେ ଥିବା ସମ୍ପର୍କକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
କୁହନ୍ତୁ, ଗୋଟେ ଜିନିଷ କୁହାଯାଉଛି accept money or accept punishment, ଏ ଦୁଇଟା ଭିତରୁ ଆପଣଙ୍କୁ ଗୋଟେ ଜିନିଷକୁ ବାଛିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଅଛନ୍ତି, ସେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଭିତରୁ ପ୍ରାୟତଃ ସମସ୍ତେ ଏ ଦୁଇଟା ଯାକର ଚାପରେ, ଲୋଭର ଚାପ ହୁଅନ୍ତୁ କିମ୍ବା ଦଣ୍ଡର ଭୟରେ କବଳିତ ହେଇକରି ଅଛନ୍ତି। ଏଇଟା as a practitioner for last 25 years ମୁଁ ଏଇଟା ଦେଖୁଛି। ତେଣୁକରି ଆମେ ଆଶା କରିପାରିବାନି।
ବିଶେଷ କରି ଆଜିର ଦିନରେ ଡିଜିଟାଲ ଗଣମାଧ୍ୟମ କିଭଳି ଭାବେ ରାଜନୀତି ଉପରେ ପ୍ରଭାବ ପକାଉଛି ତା ଉପରେ ମତ ପ୍ରକାଶ ପାଇଛି।
ମାନେ ଯଦି ଦେଖିଥିବେ ଲାଷ୍ଟ 7-8 ବର୍ଷର ରାଜନୀତି, ବିଶେଷ ଭାବରେ ଯେଉଁ ଆମ ପାର୍ଟି ତରଫରୁ ତ ଆମ୍ ଆଦମୀ ପାର୍ଟିର ଗଠନଠୁ ସୋସିଆଲ ମିଡ଼ିଆର ବହୁତ ଉପଯୋଗ ଆମେମାନେ ପ୍ରଥମେ କରିଥିଲୁ। ଆମ୍ ଆଦମୀ ପାର୍ଟି ବୋଧେ ପ୍ରଥମ ରାଜନୈତିକ ଦଳ ଭାରତବର୍ଷରେ ଯିଏ ସୋସିଆଲ ମିଡ଼ିଆକୁ ଭରପୁର ଉପଯୋଗ କରିଥିଲା ଆଉ ତାର ଯେଉଁ କ୍ୟାମ୍ପେନିଂ ତା ମାଧ୍ୟମରେ କରିଥିଲା। ତାପରେ ଭାରତୀୟ ଜନତା ପାର୍ଟି ବହୁଳ ଭାବରେ ସୋସିଆଲ ମିଡ଼ିଆର ଉପଯୋଗ କରିଛି। ବର୍ତ୍ତମାନ ପ୍ରାୟତଃ ସମସ୍ତ ରାଜନୈତିକ ଦଳ ସୋସିଆଲ ମିଡ଼ିଆକୁ ଗୋଟେ କ୍ୟାମ୍ପେନ୍ର ଆଉ ଆଉଟରିଚ୍ର ମାଧ୍ୟମ ହିସାବରେ ଗ୍ରହଣ କରିଛନ୍ତି। ସୋସିଆଲ ମିଡ଼ିଆ କହିଲେ ଆମମାନେ ବିଶେଷତଃ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏଇ ପ୍ରକାର ଭାରତରେ ବେସିକାଲି ଏଇ ଆପ୍ ଗୁଡ଼ାକୁ ଆମେ ବୁଝୁ।
ଡିଜିଟାଲ ଗଣମାଧ୍ୟମ ଫ୍ୟାକ୍ଟ ଫାଇଣ୍ଡିଂର ସମ୍ପାଦକ ଅସିତ ମହାନ୍ତି ସଭା ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ତ୍ରିପାଠୀ ଓ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।